ପିଠାକୁଟୁଣି ଗ୍ରାମରେ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଆନୁକୂଲ୍ୟରେ ସଚେତନତା ଶିବିର। ଓଡ଼ିଶାର ଅଗ୍ରଣୀ ସମବାୟ ସମିତି ତଥା ରାଜ୍ୟ ଶ୍ରମିକ ସମବାୟ ସମିତି ଲିମିଟେଡ୍ ଆନୁକୂଲ୍ୟରେ ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ଖନ୍ତ ପଞ୍ଚାୟତର ପିଠାକୁଟୁଣି ଗ୍ରାମରେ ଶନିବାର ଦିନ ଅପରାହ୍ନରେ ଏକ ସଚେତନତା ଶିବିର ବିଜାତଳା ବ୍ଲକ ବିଏମ୍ ନାରାୟଣ ମାମାଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଆସିଷ୍ଟାଣ୍ଟ ସିଇଓ ସୁଷମା ସରୋଜିନୀ ଟେଟେ ଯୋଗଦେଇ ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଅନୁଷ୍ଠାନର ଉଦ୍ଦେଶ୍ୟ ଓ ଗାଇଡଲାଇନ ଉପରେ ଆଲୋକପାତ କରିଥିଲେ। ଓଡ଼ିଶାରେ ଦାଦନ ଶ୍ରମିକମାନଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଦେଶ ଓ ରାଜ୍ୟ ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଅନନ୍ୟ ଓ ଅବର୍ଣ୍ଣନୀୟ। ଓଡ଼ିଶାରେ ଦାଦନ ଶ୍ରମିକମାନଙ୍କ ସଂଖ୍ୟା ହୁ ହୁ ହୋଇ ବୃଦ୍ଧି ପାଉଛି। ଦେଶ ଓ ରାଜ୍ୟ ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଅନନ୍ୟ ଓ ଅବର୍ଣ୍ଣନୀୟ। ହେଲେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବର୍ଷ ପରେ ବର୍ଷ ଅତିକ୍ରାନ୍ତ ହେଉଛି, ହେଲେ ମଧ୍ୟ ଶ୍ରମିକମାନଙ୍କର ଜୀବନ ଧରଣ ଅତ୍ୟନ୍ତ ଦୁଃଖଦାୟକ। ପେଟ ଚାଖଣ୍ଡେ ଓ ପରିବାରର ବୃଦ୍ଧ ବାପା ଓ ଛୁଆ ପିଲାମାନଙ୍କର ଦୁଃଖ ଅପରିମିତ। ବାଧ୍ୟ ହୋଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପଳାଉଛନ୍ତି।
बोलिए।
हमारा नाम जया गुप्ता है। मैं रायरंगपुर ब्लॉक की बीएम हूँ। मैं इस सोसाइटी में मुझे आया हुआ 2-3 महीना हो रहा है। ये सोसाइटी में मतलब कि ये समाज सेवा के लिए है। मुझे सोसाइटी में आके बहुत अच्छा लगा और मैं चाहती हूँ कि आप लोग सब इसमें हमारे सहाय बने। और ये ब्लॉक में ये मैं आज यहाँ मीटिंग करने आई हूँ बेजतरा ब्लॉक में। यहाँ के लोग इस सोसाइटी में जुड़े हैं। ये हम इस ब्लॉक में जो है उनका सेवा के लिए मैं आई हूँ। बस मैं इतना कहना चाहती
ସରୋଜିନୀ ଟେଟେ। ମୁଁ ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ପକ୍ଷରୁ ଆଡ଼ିସନାଲ୍ ସିଇଓ ପଦବୀରେ ମୁଁ ରାଇରଙ୍ଗପୁର ବ୍ଲକ ଏବଂ ଆମର ବିଜାତଲା ଗ୍ରାମ ପଞ୍ଚାୟତରେ ଆମର ଓଡ଼ିଶା ରାଜ୍ୟ ଶ୍ରମିକ ସମବାୟ ସମିତି ବିଷୟରେ ଲୋକଙ୍କୁ ଜନସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଆସିଛି। ଆଉ ଏଠାରେ ଆମର ଲୋକଙ୍କର ଭିଡ଼ ଜମିଥିଲା, ଯାହାକି ଆମର ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ବିଷୟରେ ସେମାନେ ଜାଣିଲେ, ବୁଝିଲେ। ଆଉ ଆମର ସୋସାଇଟିର ମୂଳ ଲକ୍ଷ୍ୟ ହେଲା ଗରିବ ଲୋକଙ୍କ, ଶ୍ରମିକ ଲୋକମାନଙ୍କର, ଦିନ ମଜୁରିଆ ଖଟୁଥିବା ଲୋକମାନଙ୍କର ଆର୍ଥିକ ଉନ୍ନତିକରଣ କେମିତି କରିବା। ତା ପାଇଁ ଆମେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ମଧ୍ୟ କରୁଛୁ, ଏମ୍ପ୍ଲୟି ରିକ୍ରୁଟ୍ କରାହେଉଛି, ତା ସାଙ୍ଗରେ ଆମର ମେମ୍ବରସିପ୍ କରାହେଉଛି, ଯାହାଥିରେ କି ଆମର ସୋସାଇଟିରେ ମେମ୍ବରସିପ୍ ହେଲେ, ଏଠାରେ ମେମ୍ବର ହେଲେ ଆମର ସୋସାଇଟି ତାଙ୍କୁ କିଛି ଗୋଟେ ଆମର ଲାଭ ଦିଆହେଉଛି। ତା ବିଷୟରେ ଏଠାରେ ବିସ୍ତାର ଭାବରେ ବିମର୍ଶ କରାହେଲା ଆଉ ସେମାନଙ୍କୁ ଅବଗତ କରାହେଲା। ତ ଆମର ଏଠାକାର ବିଜାତଲା ଗ୍ରାମ ପଞ୍ଚାୟତର ଜନସାଧାରଣ ସମସ୍ତେ ଏକମତ ଅଛନ୍ତି କି ଆମର ଏ ସୋସାଇଟିର ଲାଭ ନେବା ପାଇଁ। ଆଉ ଆମର ସୋସାଇଟିରେ ଅନେକ ଆମର ବିକଳାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା ଅଛି, ସେମାନଙ୍କ ବି ସହାୟତା ଦେବା ପାଇଁ ବ୍ୟବସ୍ଥା ଅଛି। ଆଉ ଆମର ମେଡ଼ିକାଲ ସହାୟତା ବି ଅଛି ଏଠାରେ। ଆଉ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇଗଲେ ଆମର ମେମ୍ବରସିପ୍ ହୋଇଥିବା ପରିବାରଙ୍କୁ ମଧ୍ୟ 20,000 ଟଙ୍କା ଏବଂ 10 ବର୍ଷ ପର୍ଯ୍ୟନ୍ତ ମାଗଣା ରାସନ ଦେବାର ବ୍ୟବସ୍ଥା କରାହେଇଛି। ତେଣୁକରି ମୁଁ ଆମର ଏଇ ବିଜାତଲା ଗ୍ରାମର ଜନସାଧାରଣମାନଙ୍କୁ ଆୱାରନେସ୍ ପ୍ରୋଗ୍ରାମରେ ସେମାନଙ୍କୁ ସନ୍ଦେଶ ଦିଆହେଲା ଯେ ଯେମିତି ହେଲେ ବି ଆମର ଏ ସୋସାଇଟିକୁ ବୁଝନ୍ତୁ। ଏଇଟା ଆମର ଗୋଟିଏ ନେଟୱାର୍କିଂ ନୁହଁ, ନା ଆମର ଏନଜିଓ ନୁହଁ, ନା ଆମର ପ୍ରାଇଭେଟ୍ କମ୍ପାନୀ ନୁହଁ। ଏଇଟା ଆମର ସେମି ଗଭର୍ଣ୍ଣମେଣ୍ଟ, ଯେଉଁଟାକି RCS, registrar of cooperative, ଓଡ଼ିଶାର registrar of cooperative under guideline କାମ କରୁଛି, ଯେଉଁଟାକି 1962ର 62 ଆମର ଯେଉଁଟା ନିୟମ ଅଛି, ଅଧିନିୟମ ଅଛି, ସେଇ ଅଧିନିୟମରେ ଆମର ସୋସାଇଟି ସବୁ, ସମବାୟ ସମିତି ସବୁ ଆସେ। ଆଉ ବର୍ତ୍ତମାନ ଆମର ଓଡ଼ିଶା ସରକାର, ତା ସହିତ ଆମର କେନ୍ଦ୍ର ସରକାର ମଧ୍ୟ ଏଇ ଆମର ସମବାୟ ସମିତିମାନଙ୍କୁ ଅଗ୍ରାଧିକାର ଦେଉଛି। ତେଣୁକରି ମୁଁ ଆମର ଏଇ ଗ୍ରାମ ପଞ୍ଚାୟତର ଲୋକଙ୍କୁ ମୁଁ ଆହ୍ୱାନ ଦିଏ, ସନ୍ଦେଶ ଦିଏ ଯେ ଆମର ସୋସାଇଟିରେ ମେମ୍ବରସିପ୍ ହୁଅନ୍ତୁ ଆଉ ଆମର ସୋସାଇଟିର ଲାଭ ପାଆନ୍ତୁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।